ଅନ୍ଧାରରେ ମେଣ୍ଟ। ମେଣ୍ଟ ଚର୍ଚ୍ଚା କେବେ ଶେଷ ହେଉନି। ଗତକାଲି ଘୋଷଣା ହେବ ନିର୍ବାଚନ ତାରିଖ, କିନ୍ତୁ ମେଣ୍ଟ ହେବ ନା ନାହିଁ ସେଥିରେ ଲାଗି ରହିଛି ଦ୍ୱନ୍ଦ୍ୱ। ବାରମ୍ବାର ବସୁଛି ବୈଠକ, କିନ୍ତୁ ନିଷ୍କର୍ଷ ବାହାରି ପାରୁନି। ଦିଲ୍ଲୀରେ ବିଜେପିର, ନବୀନ ନିବାସରେ ବିଜେଡିର ବୈଠକ ଘନ ଘନ ବସୁଛି। ଦଳୀୟ ନେତୃବୃନ୍ଦଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ମେଣ୍ଟ ହେବ କି ନାହିଁ ଜଣାପଡ଼ୁନାହିଁ। ବିଜେପି ସଭାପତି ମନମୋହନ ସାମଲ ଗୋଟିଏ କଥା ଦୋହରାଉଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ। ସାରା ରାଜ୍ୟକୁ ଏହି କଥା ବ୍ୟାପିଗଲା, କିନ୍ତୁ ପରେ ସେହି କଥାକୁ ଢୋକିଦେଲେ। ମେଣ୍ଟ ହେଲେ କୁଆଡ଼େ ପାଣ୍ଡିଆନ ବିଜେପି ସହ ମିଶିଯିବେ ବୋଲି ଶୁଣିବାକୁ ମିଳୁଛି। ବିଜେଡି କୁଆଡ଼େ ମେଣ୍ଟ ସପକ୍ଷରେ ଅଛି ବୋଲି ଉଡ଼ା କଥା ଶୁଣିବାକୁ ମିଳୁଛି। ନବୀନ ନିବାସରେ ବିଜେଡି ନେତାଙ୍କ ଗତକାଲି 2 ଘଣ୍ଟା ବୈଠକ ହେଲା, କିନ୍ତୁ ମେଣ୍ଟ ନେଇ କୌଣସି ସୂଚନା ମିଳିଲା ନାହିଁ। ବାହାରେ ନେତାମାନେ ଗଣମାଧ୍ୟମକୁ ଜଣାଇଲେ ଯେ ନିର୍ବାଚନ ରଣନୀତି ନେଇ ବୈଠକ ହୋଇଥିଲା। ମେଣ୍ଟକୁ ନେଇ 8 ଦିନ ହେବ ରାଜ୍ୟ ରାଜନୀତି ସରଗରମ ରହିଛି। ଗତକାଲି ଉଭୟ ବିଜେପି ବିଜେଡି ପକ୍ଷରୁ ନିଜ ନିଜ ଶିବିରରେ ବୈଠକ କରିଥିଲେ, କିନ୍ତୁ ମେଣ୍ଟ ହେବ କି ନାହିଁ ସେ ବିଷୟରେ କୌଣସି ସୂଚନା ଦେଲେ ନାହିଁ। ନିର୍ବାଚନ ପୂର୍ବରୁ ଏମିତି ଗୋଳିଆ ସ୍ଥିତି ରାଜ୍ୟରେ କେବେ ହୋଇନଥିଲା ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ତେବେ ଉଭୟ ଦଳ ଯେପରି ମେଣ୍ଟ ପ୍ରସଙ୍ଗରେ ସ୍ପଷ୍ଟତା ଆଣୁନାହାନ୍ତି, ତେବେ ଉଭୟ ଦଳର ତୃଣମୂଳ ସ୍ତରରେ ଭୀଷଣ ଅସନ୍ତୋଷ ସୃଷ୍ଟି କରୁଛି। ବିଜେଡି ବିଜେପି ପରସ୍ପର ବିରୋଧରେ ଲଢ଼ିବେ କି ଏକାଠି ଚାଲିବେ ତାହା ଜାଣିପାରୁନାହାନ୍ତି। ଫଳରେ ରାଜ୍ୟରେ ଏକ ବିଚିତ୍ର ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି।